ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ରିଷ୍ଣା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ମୁଁ ଭାବିନଥିଲି ଆପଣମାନେ ଏତେ ସବସ୍କ୍ରାଇବ୍ କରିବେ ବୋଲିକିରି। ଯାହା ହଉ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ଆପଣମାନେ ଏମିତି ମୋ ବ୍ଲଗ୍ ସବୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯେତେ ଯେତେ ସେୟାର କରିବେ ଆଉ ଭିଡ଼ିଓ ଆପଣମାନେ ସେତେ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ସାଙ୍ଗମାନେ, ଯିବା ଦେଖିବା କ'ଣ ସବୁ କରୁଛନ୍ତି। ମେଘନା, ରୁଦ୍ର ବାହାରିଲେଣି। ମେଘନା ତ ସ୍କୁଲ ଯିବ, ରୁଦ୍ର ଟ୍ୟୁସନ୍ ଯିବ। ତାର ସ୍କୁଲ ବନ୍ଦ ହେଇଗଲାଣି। ଆଉ +2 ତାର ଫାଇନାଲ୍ ପରୀକ୍ଷା। ଆଉ ଫେବୃଆରୀ 24ଟାରୁ। ମାମା, ଭାଇର କେବେ ପରୀକ୍ଷା? ଫେବୃଆରୀ 24ଟାରୁ ରୁଦ୍ରର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଯିବା ସାଙ୍ଗମାନେ, ଦେଖିବା କ'ଣ ସବୁ କାମ କରିବା ଘରର। ମୋ ଭାଇ ବି ଆସିବାର ଅଛି। ମୋ ଦାଦା ପୁଅ ଭାଇ ଆସିବ ଆଜି, ଆସିବାର ଅଛି। ତାର ଏକ୍ଜାମ୍ ଚାଲିଛି, ବିଟେକ୍ ପରୀକ୍ଷା ଦେଉଛି। ଆଉ ଫୋନ୍ କରିଥିଲା, ହେଲା ଦିଦି ମୁଁ ଯାଉଛି ବୋଲିକିରି। ଆସିନି, ତାକୁ ଅପେକ୍ଷା କରିଛି କେତେବେଳକୁ ଆସିବ। ଯିବା, ରୋଷେଇବାସ କ'ଣ କରିବା ଆଉ ଦ୍ୱିପହର ପାଇଁ। ଏବେ ତ ରୋଷେଇବାସ ସରିଗଲାଣି, ପିଲା ସବୁ ଖାଇକିରି ମେଘନା ସ୍କୁଲ, ରୁଦ୍ର ଟ୍ୟୁସନ୍ ସବୁ ଯିବେ ଏବେ। ଦିନମାନ ସାରା ରୋଷେଇବାସ, ଖାଇବା ପିଇବା ଆଉ ଘର କାମ ତ ଆପଣମାନେ ଯେମିତି ଜାଣିଛନ୍ତି ଆମର ସରିଗଲାଣି। ଆଉ ଟିକେ ଖାଲି ଦେଖିବା କଥା, ତଳ ଉପର ହେଇକି ଟିକେ ନଜର ରଖିବା କଥା। ଆଉ ଚାଲ ଯିବା, ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ସାଙ୍ଗମାନେ, ଇଏ ଜୁଜୁ, ଆପଣମାନେ ବି ମୋ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ଆଜି ତା ବାବା ମାମାର ଆନିଭର୍ସରୀ। ମାମୁନି ଆଉ ଅର୍ଚିତି, ସେମାନେ ଆମ ଉପର ଫ୍ଲୋରରେ ରୁହନ୍ତି। ଆଉ ସେମାନେ ଆମ ଘର ସହିତ ପୁରା ମିଶିଗଲେଣି, ଫ୍ୟାମିଲି ଭଳିଆ। ମାମୁନି ଆସିଛନ୍ତି ଡାକିବା ପାଇଁ କି ଭାଉଜ, ଆଉ ରାତିରେ ଆଜି ରୋଷେଇ କରିବନି, ଆମ ଘରେ ସମସ୍ତେ ଖାଇବ। ଅର୍ଚିତି ମାମୁନିକି ଏ ଟେଡ଼ିଟା ଗିଫ୍ଟ କରିଛନ୍ତି। ମୁଁ କହିଲି, ତୋର ତ ଗୋଟେ ଓରିଜିନାଲ୍ ଛୋଟ ଟେଡ଼ିଟେ ଅଛି, ତୁ ଫେରେ ଇଏ ଡୁପ୍ଲିକେଟ୍ ଟେଡ଼ି କାହିଁ ଆଣୁଥିଲୁ କହିବାରୁ ହସୁଛି। ଆଉ ଏଇଟା ଅର୍ଚିତି ଦେବାରୁ ମାମୁନି ମନ ଭାରି ଖୁସି। ସାଙ୍ଗମାନେ ଦେଖ, ଇଏ ପିଲା ସ୍କୁଲରୁ ଆସିକିରି ଖାଇବା ପାଇଁ ନ ଖାଇକିରି ଏଠି ଦହିବରା ଖାଇକିରି ଶୋଇଛି। ଆଉ ଇଏ ତ ସାଙ୍ଗମାନେ ତ ଟିକେ ମୁହଁ ଦେଖେଇଲ ପୁତ୍ର ନା ପୁତ୍ର ଦେଖ, ଭାଇ ଭଉଣୀ ତାଙ୍କର ଶୋଉଛନ୍ତି। ଠକ ଇଏ ସ୍କୁଲ ଡ୍ରେସ୍, ସିଏ ସ୍କୁଲ ଡ୍ରେସ୍ ପିନ୍ଧିକି ଶୋଇଛି।
ନା ନା, ଭାଇ ଠକ ନା।
ଭଉଣୀ ଠକ। ମାମୁଁ, ତୋର ଟେଡ଼ିଟା ଭଲ ହେଇଛି। ହଁ, ରେଡ଼୍ଟା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ହଁ, ଏଇଟା ବି ଭଲ ଲାଗୁଛି। ତୁ ଅର୍ଚିତି କ'ଣ ଦେଇଛୁ? ଅର୍ଚିତି କ'ଣ ଟି ସାର୍ଟ। କେତେ ବର୍ଷ ବାହାଘର ତମ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲା? 2 ବର୍ଷ, ଦୁଇ ପୁରୀ ତିନି ଚାଲିବ ନାଇଁ? ହଁ, 2 ବର୍ଷ କମ୍ପ୍ଲିଟ୍, ତିନି ହବ ଆଉ। ହଉ।
ଇଏ ଯେତେବେଳେ 2 ମାସର ହେଇଥିଲା, ଆମର ବର୍ଷ ମାନେ ଫାଷ୍ଟ
ଫାଷ୍ଟ ଆନିଭର୍ସରୀ।
2 ମାସର ଇଏ ଶୋଇଛି, ଆମେ କେକ୍ କାଟୁଛୁ।
ଦେଖ, ଏଇ ପିଲାଟି ଆମ ଘରୁ କେତେ ଜିନିଷ ଚୋରି କରି କୋଉଠି କୋଉଠି କୋଉ ଜିନିଷ ଅଛି ସବୁ ବାହାର କରିକି ଆଣୁଛି।
ଗାଡ଼ିରେ ଚୁଟି ହେଇଛି।
ଏ ପିଲାଟିକି ଦେଖ, ଇଏ ଟୁଙ୍ଗୁରୁ ଫୁଙ୍ଗୁରୁ ହେଇ ଆମ ଘରେ ଚାଲୁଛି। ଇଆଡ଼େ ଚାଲେ ଜୁଜୁ, ଚାଲେ, ମାମା ଡାକୁଛି। ଜୁଜୁ, ଜୁଜୁ, ଚାଲ ଚାଲ ଚାଲ, ମାମା ଡାକୁଛି, ଚାଲ।
ବାପା ଗ୍ୟାସ୍ ଚୁଲାଟା ଦବ, ବଡ଼ ଚୁଲା।
ଚୁଲାଟା ଆମର ନାହିଁ, ଆଲୋକ ଅଙ୍କଲ ଘର ଅଛି, ଆଣିବ।
ସିଏ କୋଉ ବାହାରୁ ମଗେଇ ଦେଇଥାନ୍ତେ, ସମସ୍ତେ କହିଲେ ଘରେ କରିବା ପାଇଁ। ସେ ରୋଷେଇ ଭଲ କରେ ନା।
ହାତ ଖାଇଯିବ ଜୁଜୁ, ଆଡୁକା ଆଡୁକା, ହାତ ଖାଇଯିବ। ହୁଁ, ଆ ପଳେଇଆ ଆ।
ସବୁ ମାନେ ବାଥରୁମ୍ ପଳଉଛି, ତାପରେ ବାଥରୁମ୍ ପାଖରେ ଯୋଉ ବେସିନଟା, ସେଠି ତା ପାଣି ଧରିକି ଟାଣୁଛି। ଆଉ ଆମର ତାର ଯୋଉ ଗୁହ ମାନେ ଦାଗ ଲାଗେ ତ ବାଡ଼େଇ ଦେଇଥାଉଛି।
ଆମେ ସିନା ଦିନେ ଅଧେ ଦେଖୁଛୁ ବି ଲାଗୁଛି, ଯଦି ସବୁଦିନ ଦେଖିଲେ ଚିଡ଼ ଲାଗିବ।
ଜୁଜୁ ସାଡକୁ ଯା ନା ଜୁଜୁ। ଇଲୋ ଇଲୋ ଇଲୋ, ମିଠା ଫୋପାଡ଼ି ଦେଲା, ମିଠା ଫୋପାଡ଼ି ଦେଲା, ଜିରା ମାଙ୍ଗ। ମାମୁନି ଦେଲୁ ସେ ମାମୁନି ବାଲକୁନିକି ପଳଉଛି, ତାକୁ ନିଆ ନିଆ।
ମୁଁ ଜାଣେ, ଇଏ ବାଲକୋନିକୁ ଯିବା ପାଇଁ। ଆ, ଏଇଟା କିଏ ରେ? ଦେଖ ତ, ଏଇଟା କିଏ? କଥା କହ।
ପଡ଼ିବୁ ପଡ଼ିବୁ।
ବାପା, ଆମର ଟେଡି।
ବଢ଼ିଆ ହେଇଛି।
ଏ କଲରଟା ଅସନା ହେଇଯିବ, ନୁଗୁରା ହେଇଯିବ ନା?
ସବୁ ଜିନିଷ ଖରାପ ହେବ, ଭଲ ହବ।
ମାନେ ମଳିଆ ହେଇଯାଏ ଟିକେ। ସାଧା ୟାର ପେପର ମିଳେ ଯେ ନାହିଁ ପଇଲାନି। ପେପରଟା ଥିଲେ ଭଲ ହେଇଥାନ୍ତା। ଆଉ ଜଣେ ଅଛି ୟାଙ୍କ ସାଙ୍ଗ।
ଇଏ ମୋର ସେମିତି ନାହିଁ। ମୋର ଆଜି ତରକାରୀଟା ହବ, କାଲି ମୋ ପାଇଁ ଟିକେ ରଖିଦେଇଥିବୁ ତାଟିଆରେ। ଆଉ କିନା ଅର୍ଚିତ ଭଲ ରୋଷେଇ କରେ ତ। ଜୁଜୁ।
ସେଦିନ କଣ ଗୋଟେ ହେଇଥିଲା, ମୁଁ କହିଲି ନା, ବେଶୀ ରାତି ହେଇଛି, କରିନି।
ଜୁଜୁ। ଜୁଜୁ, ଏପଟକୁ ଅନେଇଲୁ, ଏପଟକୁ ଅନେଇଲୁ। ହଁ, କିଏ କିଏ? ନା ବାବା। ମୀନା ଆଜି ଆସିବା ଲେଟ୍ କଲା, ମୋର ଆଡ଼େ ହାର୍ଟ ବିଟ୍ ବଢ଼ିଗଲାଣି। ମୁଁ କହିଲି ମୀନା ଆଜି ଆସିବନି ନା କ'ଣ? ମୁଁ ଯେ ଦୁଇଥର ବାଲକୁନି ଯାଇ ବୁଲିକିରି ଦେଖିକିରି ଆଇଲିଣି। ଏନି ମୀନା ଆସିଲା, ଖୁସି, ଓହୋ। ହଉ ହଉ, ମୀନା ଜରୁଆ ଜରୁଆ ଲାଗୁଛି। ହଁ, ଦେହ ମୁଣ୍ଡ କଥା ଯେତେ କାମ ଧନ୍ଦା ସବୁ କରୁଛ, ଆଉ କୁଆଡ଼େ ଆଜି।
ତମର ମୋର ଗୋଟେ କଥାବାର୍ତ୍ତା ଅଛି।
ଏ ପଇସା କଥା ତ କହିବ, ଆଉ କ'ଣ? ଏଇ ତ କଥା, ଆଉ କି କଥା ଆଉ ନାଇଁ? ଆଉ ଆଉ
ଏବେ ନୁହଁ। ଏବେ ତ ଦବ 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 ପଇସା।
ହଁ, ଆରେ ମାସ ପୁରିଲାଣି, ନବ ଆଉ।
ଯାଇକି ଆର ମାସ 1 2 ମୁଁ ଟଙ୍କା 2-3 ହଜାର ଦବ।
ଆଉ ନବ, ଆଉ ନବ।
ଦବ କଣ, ମତେ ମୋ ଦରମା ଛାଡ଼ିକି 3000 ଦବ।
ଦରମା ଛାଡ଼ି ତିନି ହେଲେ, ଏଇଟା ବାବା, ମୀନା ପୁରା ହିସାବ କରିଦେଇଛି ଆଉ। ହଉ, ନବ।
ଭାଇର ବାହାଘର ତ। ଆଉ ମୋତେ ସେଗୁଡ଼ା ତୁ ଆଣିବୁ, ତୁ ସୁଝିବୁ ଆଉ ପଇସା ତାଙ୍କର ଆଣିବୁ।
ଏଇ ତ ବାହା ସିଜିନ ଆଇଲା, ଖାଲି ବେଭାର ବନ୍ଦାଣ ସବୁ ପଡ଼ିବ ଆଉ।
ଏଇଟା କଣ କହିଲ, ମୋ ଭାଇ ତ ଯୋଉ ବାହା ହେଇଛି, ମୋତେ ଗୋଟେ ଯଦି ନଦେବି ଗୋଟେ ପସନ୍ଦ ହବ? ମୋ ଭାଉଜର ଯେତେକ ବନ୍ଧୁବାନ୍ଧବ, ମୋ ବୋଉର ଯେତେକ ବନ୍ଧୁ ସମସ୍ତେ ଆସନ୍ତି।
ମାନେ ଭଉଣୀଟା।
ମୋ ସାନ ଭଉଣୀ ଦବ, ମୁଁ ଯଦି ନ ଛୋଟ ଗୋଟେ କଥା।
ହଁ, ସେଇଆ ତ ଆଉ, ହଁ।
ଆଉ ସିଏ ମଦ ଫଦ ଖାଇଲା ବେଳକୁ ସେଇଆ ହେଲା ବେଳକୁ ମୁଁ ସେଇଆ ହେବି।
ନାଇଁ ନାଇଁ, ଆରେ ସୁନା ରେଟ୍ ଆଜିଠାରୁ ବଢ଼ିଯିବ କାଲିଠାରୁ।
ମୁଁ ସେଇଆ କହିଲି, ଯାହାଠୁ ବୋଲି ମୁଁ ଆଣିବି, ଯାହା ଦିଦି ଘର କହିବି, ଆଉ କାହାର ଆଉ ସେ ଯଦି ଘର କାମ ସେ ଦେବେ ନା ଦେବେ ମୁଁ ଜାଣିନି। ତାପରେ ଦିଦି ନହେଲେ କହିବି।
ହଁ, ହଉ ହଉ, ନବ ଆଉ।
କହିବି ନା ଆଉ। କଣ କହିଲେ, ମୁଁ କହିଲି ହଉ, ମୁଁ କାମ କରୁଛି, ମୁଁ କହିବି, ମୁଁ ସୁଝିବି ଆଣିକି।
ହଁ ହଁ ହଉ, ନବ ଆଉ।
ସାନଟୋକି ମୋତେ ଫୋନ୍ କରିଥିଲା। ମୁଁ କହିଲି, ଦେଇ, ଆଉ ତୁ କଣ ଦବୁ?
ଭଉଣୀ ଭଉଣୀ କଥାବାର୍ତ୍ତା, ତୁ କ'ଣ ଦବୁ, ସେ ତୁ କ'ଣ ଦବୁ, ଏଇଆ ଆଉ।
ମୋର ତ ଦେଖୁଛୁ, ମୁଁ କଣ ଦେବି? ନା, ନଦେଲେ ବି ଅସୁବିଧା ହବ ନା।
ହଁ, ଭଉଣୀ ମାନେ ଭାଇ ବାହାଘର ଆଉ ନଦେଲେ। ସାଙ୍ଗମାନେ, ମାମୁନିର ଯେଉଁ ଆନିଭର୍ସରୀ, ତା ପାଇଁ ମୁଁ ଏଇ ଶାଢ଼ୀଟା ଆଣିଛି ତାକୁ ଦେବା ପାଇଁ। ମୁଁ ଦେଖେଇଲୁ କ୍ୟାମେରା ଟିକେ ପାଖକୁ, ଭଲ ଲାଗୁଛି। ଏ ଶାଢ଼ୀଟା ମାମୁନିକି ଦେବି ଗିଫ୍ଟ। ଆଉ ଗୋଟେ ମୁଁ ପାର୍ସଲ ମଗେଇଥିଲି ଅନଲାଇନରେ, ଗୋଟେ ଡ୍ରେସ୍ ମଗେଇଛି। ଦେଖିବା ସେ ଡ୍ରେସ୍ଟା କେମିତି। ମୁଁ କହିଲି ସାଙ୍ଗମାନଙ୍କ ସହିତ ସେୟାର କରିବି। ଡ୍ରେସ୍ଟା ମୋର ଏମିତିଆ କଲର୍ ଡ୍ରେସ୍ ଜମା ନଥିଲା। ମୁଁ କହିଲି ଏଇ ଡ୍ରେସ୍ଟା ନେବି। ମୋତେ ଝିଅ ଦେଖାଉଥିଲା, ଆର ଗୋଟେ ଥିଲା ମେରୁନ୍ କଲର୍ ଥିଲା, ଆଉ ଗୋଟେ ଗ୍ରୀନ୍ କଲର୍ ଥିଲା। ମୁଁ କହିଲି ନାଇଁ, ଏଇ କଲର୍ଟା ଝିଅ ତୁ ଗୋଟେ ଅନଲାଇନ୍ରେ ଏଇଟା ଚଏସ୍ କରିଦେଇଛି ଝିଅ। ଏଇଟା ତାର ପ୍ୟାଣ୍ଟଟା। ଆଉ ସାଙ୍ଗମାନେ କମେଣ୍ଟ କରି ଜଣେଇବେ ଏଇ ଡ୍ରେସ୍ଟା କେମିତି ଲାଗୁଛି, ମୁଁ ପିନ୍ଧିଲେ ଭଲ ଦେଖାଯିବ କି ନାହିଁ। ଆଉ ମୁଁ ଯେଉଁଦିନ ପିନ୍ଧିବି ଆପଣମାନଙ୍କ ସହିତ ଫଟୋ ସେୟାର କରିବି କେମିତି ଦେଖାଯାଉଛି। ଏବେ ଯିବା, ମାମୁନି ଡାକିକିରି ଗଲାଣି, ତାର କେକ୍ କଟିଂ ହେବ, ଆନିଭର୍ସରୀ କେକ୍। ଆଉ ଆମେ ଯାଉଛୁ। ମେଘନା ଆଦମୀ ଶୋଇଛି, ମେଘନା ଶୋଇଛି। ମାମା ଚାଲ ଯିବା ଯିବା। ଆଉ ଯାଉଛୁ ଆମେ ସାଙ୍ଗମାନେ, ସେଲିବ୍ରେସନ୍ କରିକିରି ଆସିବୁ ଆନିଭର୍ସରୀ। ଏବେ ତ ଖାଲି ପାଳି ପଡ଼ିଛି ଆଉ ବାହାଘର ଭୋଜି, ରିସେପସନ୍ ଭୋଜି, ବାର୍ଥଡେ ଭୋଜି, ଆନିଭର୍ସରୀ ଭୋଜି, ଯାହା ଏମିତି ଚାଲିବ ଏପ୍ରିଲ ମେ ଯାକେ, ଜୁନ୍ ଯାକେ ଚାଲିବ, ରଜ ଯାକେ। ଆଉ ତାପରେ ଆଉ ବାହାଘର ଫାହାଘର ସରିଯିବ, ଭୋଜି ସରିଯିବ। ସାଙ୍ଗମାନେ ଦେଖ, ଫେର ରୁଦ୍ରାପା ନେଟ୍ରୁ ମଗେଇଛନ୍ତି ଆମ ପାଇଁ ହୋଲି ଡ୍ରେସ୍। ହୋଲି ଯାଇକି ମାର୍ଚ୍ଚ 8ରେ, ଏବେଠୁ ମଗେଇଛନ୍ତି। ଦେଖ, ମେଘନା ପିନ୍ଧିଛି ସେ ଗଞ୍ଜି।
ସ୍ପନ୍ସରସିପ୍ କରୁଛି।
ଗଞ୍ଜି ଚାରି ଜଣଙ୍କ ପାଇଁ ମଗେଇଛନ୍ତି, ଚାରିଟା ଗଞ୍ଜି। ଦେଖିବା ଏଇଟା ଏକ୍ସେଲ, ଡବଲ ଏକ୍ସେଲ, ଫେରେ ମାମା ପାଇଁ, ମାମା ସାଇଜର। ଆରେ ଏଇଟା ପୁଅର ହେଇଥିବ।
ସବୁ ଏକ୍ସେଲ୍ ଅଛି।
ହଁ, ତାହେଲେ ଆମେ ତିନି ଜଣ ପିନ୍ଧିବା ଏକ୍ସେଲ, ସେ ତାର ପିନ୍ଧିବ ସେଇଟା। ଆଉ ବଢିଆ ହେଇଛି।
ମୋର ଏକ୍ସେଲ ଏଲ ଲେଖା ହେଇନି କିଛି।
ନାଇଁ, କ୍ୱାଲିଟି ଭଲ ଅଛି, ଗଞ୍ଜିର କ୍ୱାଲିଟିଟା ବି ଭଲ।